ଆମ ମାନଙ୍କ ସାଙ୍ଗରେ ସାଲିସ କରନ୍ତି, ସାଲିସ।
ଏ ବଦମାସ, ତୁ ଯେମିତି ଭାବୁଛୁ ଠିକ ସେମିତି ଅଫିସର ମୁଁ ନୁହେଁ। ଅଧିକା ଚାଲାକି କରିବୁ ତ ସିଧା ଏନକାଉଣ୍ଟର।
ଇନ୍ସପେକ୍ଟର।
ଏଇ, ଆଜିଠାରୁ ତୁମର ଖେଳ ଖତମ।
ଇନ୍ସପେକ୍ଟର, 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 କିଏ ସେ ଇନ୍ସପେକ୍ଟର ଯିଏକି ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରିଦେଇଛି?
ତା ଭଉଣୀକୁ କିରି କିରି ରେ କିଏ ହବ ସାର୍? ସେଇ ଶଳା ମଲା ସାମ୍ବାଦିକର ସାନ ପୁଅ ଏଇଟା ପୁଲିସ ଚାକିରି କରିଛି, ଏଇଠି ସେ ଜଏନ କରିଛି, ଆଉ ଖାଲି ଫ ଫ ହଉଛି ଆଉ।
ଠିକ ଅଛି ନଚୁ, ତା ବ୍ୟବସ୍ଥା କରିବା। ତା ବୋପା ପାଖକୁ ପଠେଇବା ପାଇଁ ମତେ ଖୁବ ସମୟ ଲାଗିବ। ଶୁଣ, ମୋ ବେପାରକୁ କ୍ଲୋଜ କରିବାକୁ ବସିଛି। ଫୋନ କର ହୋମ ମିନିଷ୍ଟର।
ସାଙ୍ଗେ ସାଙ୍ଗେ ଲଗେଇଲି। ଲାଗିଲା ସାର୍, ଲାଗିଲା।
ହ୍ୟାଲୋ, ହୋମ ମିନିଷ୍ଟର ସାହେବ, ନମସ୍କାର। ଆପଣ ବସି ଏସି ରୁମରେ ଥଣ୍ଡା ହାୱା ଖାଉଛନ୍ତି, ଏପଟେ ସାମାନ୍ୟ ଇନ୍ସପେକ୍ଟରଟା ମତେ ନାକେ ଦମ କରିସାରିଲାଣି। କଣ ହେଲା? ବୁଝିବା ଦରକାର ନାହିଁ। ମୋ ଲୋକକୁ ଆରେଷ୍ଟ କରିଛି, ମୋ ଲୋକଟା ଆସିବା ଦରକାର।
ଏ ଭାଇ, ଇଆଡ଼େ ବସ।
ରଖୁଛି।
ଏଟା କରିଦଉନୁ ଭାଇ, ଇଆଡ଼େ ବସୁ।
ଛାଡ଼ିବିନି ସେ ଶଳା ଇନ୍ସପେକ୍ଟରକୁ, ଛାଡ଼ିବିନି। ମୋ ବାପା 56ଟା ମର୍ଡର, 65ଟା ଦୁଷ୍କର୍ମ, 85ଟା ଡକାୟତ, ପୋଲିସ ଗୁଳିରେ ମରିଗଲେ। ଠିକ ସେତିକି ବେଳେ ମୋର ଜନ୍ମ। ମୋ ବୋଉ କହିଲା, ମୋ ନାଁ ହାରାମି ଖଟି।
ବାହାଘର ପାଇଁ ଆମ ଘରେ ଅଶାନ୍ତିର ବହ୍ନି ଜଳୁଛି। ତେଣୁ କିଛି ଉପାୟ ନ ପାଇ ମୁଁ ଆତ୍ମହତ୍ୟା କରିଦେବାକୁ ବସିଥିଲି। କିଛି ନହେଲେ ଆତ୍ମହତ୍ୟା କରିଦେଲେ ହୁଏତ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ହେଇଛି ତମର, ଯାହାକି ତମ ପାଇଁ ସବୁ ସମସ୍ୟା?
ଶୁଣିବେ ବାବୁ, ଶୁଣନ୍ତୁ।
ଠିକ ଅଛି, ମୁଁ ତୁମକୁ ବିବାହ କରି ତୁମ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିବି।
ବାବୁ,
କଣ ବିଶ୍ୱାସ ହେଉନି?
ସେମିତି କୁହନ୍ତୁନି। ସେଦିନ ଅସାମାଜିକ ଗୁଣ୍ଡାମାନଙ୍କ ସହିତ ଲଢେଇ କରି ଆପଣ ମୋ ଇଜ୍ଜତ ବଞ୍ଚେଇଥିଲେ, ଆଜି ମୋ ଜୀବନ ବଞ୍ଚେଇଲେ। ଏଥିରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ଦେଖ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମାଙ୍କ ପାଖରୁ ଶଙ୍ଖା ସିନ୍ଦୁର ଆଣି ତୁମ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧେଇ ନିଜେ କରିନେବି।